ଆମ ଓଡ଼ିଶାର କଳା ସଂସ୍କୃତି ସବୁଠାରୁ ଭିନ୍ନ ଆଉ ନିଆରା। ଆମ ରାଜ୍ୟର ରାଜଧାନୀ ମନ୍ଦିର ମାଳିନୀ ସହର ନାମରେ ବେଶ୍ ଜଣାଶୁଣା। ତେବେ ସେହିଭଳି ପୁରୀରେ ଅବସ୍ଥିତ ଥିବା ଜଗନ୍ନାଥ ମନ୍ଦିରର ମଧ୍ୟ କଳା ସଂସ୍କୃତି ବେଶ୍ ନିଆରା। ତାହାରି ମଧ୍ୟରୁ ମନ୍ଦିରରେ ରହିଛି ଦେବଦାସୀ ପ୍ରଥା। ଚୋଡ଼ଗଙ୍ଗଦେବ ପୁରୀ ଜଗନ୍ନାଥ ମନ୍ଦିର ସ୍ଥାପନା କଲା ପରେ ସେବା କାର୍ଯ୍ୟ ପାଇଁ 36 ପ୍ରକାରର ସେବକ ପାଇଁ ବ୍ୟବସ୍ଥା କରିଥିଲେ। ତାହାରି ମଧ୍ୟରୁ ଦେବଦାସୀ ବା ମାହାରୀ ଅନ୍ୟତମ। ସେ ସେମାନଙ୍କ ପାଇଁ ଜମି ପ୍ରଦାନ କରିବାର ବ୍ୟବସ୍ଥା କରି କଉଡ଼ଙ୍କ ସାହି ନାମକ ସ୍ଥାନଟି ସେମାନଙ୍କୁ ସ୍ଥାପିତ କରି ତାଙ୍କର ନିୟମିତ ଚଳିବା ପାଇଁ ବ୍ୟବସ୍ଥା କରିଥିଲେ। ସେମାନଙ୍କର ଶୃଙ୍ଖଳିତ ବ୍ୟବହାର ପାଇଁ ସେ ନୀତି ନିୟମ ମଧ୍ୟ ତିଆରି କରିଥିଲେ। ସେହି ସବୁ ନୀତି ନିୟମ ବିଷୟରେ ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଛି। ଦେବଦାସୀମାନେ ନିଜକୁ ଭଗବାନଙ୍କର ପତ୍ନୀ ହିସାବରେ ଆଜୀବନ ସମର୍ପଣ କରିଥାନ୍ତି ଓ ଭଗବାନଙ୍କର ସେବା ନିଷ୍ଠାର ସହିତ ପାଳନ କରିଥାନ୍ତି। ପର୍ବପର୍ବାଣୀ ସମୟରେ ଏହି ଦେବଦାସୀମାନେ ଭଗବାନଙ୍କ ସମ୍ମୁଖରେ ନୃତ୍ୟ କରିଥାନ୍ତି। ଯଦିଓ ବାହାର ନର୍ତ୍ତକୀମାନେ ଏହି ମହାରୀ ନୃତ୍ୟ ମଣ୍ଡପରେ ପରିବେଷଣ କରିଥାନ୍ତି, ଏହି ନୃତ୍ୟ ପ୍ରଥମରୁ ଦେବଦାସୀ ବା ମାହାରୀମାନଙ୍କ ଦ୍ୱାରା ମନ୍ଦିରରେ କରାଯାଉଥିଲା। କେତେକ କ୍ଷେତ୍ରରେ ଦେବଦାସୀମାନେ ସାବିତ୍ରୀ ବ୍ରତ ଦିନ ଭଗବାନ ଜଗନ୍ନାଥଙ୍କ ନାମରେ ସାବିତ୍ରୀ ପାଳନ କରନ୍ତି। ମହାରୀମାନଙ୍କୁ ଶ୍ରୀମନ୍ଦିରରେ ଖୁବ୍ ସମ୍ମାନ ଦିଆଯାଏ ଓ ଜଗନ୍ନାଥଙ୍କ ପତ୍ନୀ ଲକ୍ଷ୍ମୀଙ୍କ ତଳକୁ ତାଙ୍କର ସ୍ଥାନ ବୋଲି କୁହାଯାଏ। ଏକଦା ଶ୍ରୀମନ୍ଦିରରେ 25 ଜଣ ଦେବଦାସୀ ବା ମହାରୀ ରହିଥିଲେ। ସେଥିମଧ୍ୟରୁ ଶିଶିମଣି ଦେବୀ 12 ବର୍ଷ ବୟସରୁ ଦେବଦାସୀ ଭାବରେ ସେବା କରି 92 ବର୍ଷ ବୟସରେ ଶେଷ ଜୀବିତ ଦେବଦାସୀ ଭାବରେ 2015 ମାର୍ଚ୍ଚ 19 ତାରିଖରେ ପୁରୀଠାରୁ ସ୍ୱର୍ଗାରୋହଣ କରିଥିଲେ। ତାଙ୍କ ପରେ ବହୁ କାଳରୁ ଚାଲି ଆସିଥିବା ଏହି ପ୍ରଥା ଶ୍ରୀମନ୍ଦିରରେ ବନ୍ଦ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।